ଆଉ ଯଦି ତୋ କଥା ସତ ହେଇଥାଏ, ତାହେଲେ ମା ଅମ୍ବିକା ମୋତେ ନିଶ୍ଚୟ ସୂଚନା ଦେବେ। ଆଉ ତାପରେ ତୋ ଶାଶୁଘରକୁ ଯିବା ବ୍ୟବସ୍ଥା ମୁଁ କରିବି।
ଦୁର୍ଗା, ତୁ ଏପର୍ଯ୍ୟନ୍ତ ଶୋଇନୁ? ତତେ ନିଦ ଆସୁନି?
ନାଇଁ ମା।
ଠିକ ଅଛି, ମୁଁ ତତେ ଗୋଟେ ଗପ କହିବି, ସେ ଗପ ଶୁଣିଲେ ତତେ ନିଦ ଆସିବ। ଗୋଟେ ଦେଶରେ ଜଣେ ରାଜକୁମାରୀ ଥିଲେ। ତାଙ୍କ ନାଁ ଥିଲା କିରଣମାଳା। ଦିନେ ବଗିଚାରେ କିରଣମାଳା ବୁଲୁ ବୁଲୁ ଜଣେ ରାଜକୁମାରଙ୍କ ସହିତ ତାଙ୍କର ଭେଟ ହେଲା। ସେଇ ରାଜକୁମାରଙ୍କ ନାଁ ଥିଲା ଅଭିଷେକ। ସେଇ ପ୍ରଥମ ଦେଖାରୁ ଦିହେଁ ଦିହେଁଙ୍କୁ ଭଲ ପାଇ ବସିଲେ, ଆଉ ତାପରେ ତାଙ୍କର ବାହାଘର ହେଇଗଲା। କିରଣମାଳା ଆଉ ଅଭିଷେକ ଖୁବ୍ ଖୁସିରେ ଦିନ କାଟିଲେ। କେହି କାହାକୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ। କିରଣମାଳା ଆଉ ଅଭିଷେକ ମନ ଖୁସିରେ ବଗିଚାରେ ବୁଲୁଥିଲେ। କେତେବେଳେ ବୁଲି ବୁଲି ପ୍ରଜାପତି ଧରୁଥିଲେ, ତ ଆଉ କେତେବେଳେ ଅଭିଷେକ କିରଣମାଳାର କେଶରେ ଫୁଲ ଗୁଞ୍ଜି ଦଉଥିଲେ। କିରଣମାଳା କେତେବେଳେ ଫୁଲ ବଗିଚାରେ ଦୌଡ଼ୁଥାଏ, ଆଉ ଅଭିଷେକ ତାକୁ ପଛପଟୁ ଆସି ଧରିନିଏ। ଦିନ ପରେ ଦିନ ଗଡ଼ି ଚାଲିଲା। କିରଣବାଳା ଆଉ ଅଭିଷେକର ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେଲା। ଏସବୁ ଦେଖି ଅଭିଷେକର ସାବତ ମା ରଞ୍ଜାବତୀ ସହିପାରିଲାନି। କିରଣମାଳା ଆଉ ଅଭିଷେକର ପ୍ରେମ ସମ୍ପର୍କ ରଞ୍ଜାବତୀର ଚକ୍ଷୁଶୂଳ ହେଲା।
ଆଉ ଯଦି ତୋ କଥା ସତ ହେଇଥାଏ, ତାହେଲେ ମା ଅମ୍ବିକା ମୋତେ ନିଶ୍ଚୟ ସୂଚନା ଦେବେ। ଆଉ ତାପରେ ତୋ ଶାଶୁଘରକୁ ଯିବା ବ୍ୟବସ୍ଥା ମୁଁ କରିବି।
ଦୁର୍ଗା, ତୁ ଏପର୍ଯ୍ୟନ୍ତ ଶୋଇନୁ? ତତେ ନିଦ ଆସୁନି?
ନାଇଁ ମା।
ଠିକ ଅଛି, ମୁଁ ତତେ ଗୋଟେ ଗପ କହିବି, ସେ ଗପ ଶୁଣିଲେ ତତେ ନିଦ ଆସିବ। ଗୋଟେ ଦେଶରେ ଜଣେ ରାଜକୁମାରୀ ଥିଲେ। ତାଙ୍କ ନାଁ ଥିଲା କିରଣମାଳା। ଦିନେ ବଗିଚାରେ କିରଣମାଳା ବୁଲୁ ବୁଲୁ ଜଣେ ରାଜକୁମାରଙ୍କ ସହିତ ତାଙ୍କର ଭେଟ ହେଲା। ସେଇ ରାଜକୁମାରଙ୍କ ନାଁ ଥିଲା ଅଭିଷେକ। ସେଇ ପ୍ରଥମ ଦେଖାରୁ ଦିହେଁ ଦିହେଁଙ୍କୁ ଭଲ ପାଇ ବସିଲେ, ଆଉ ତାପରେ ତାଙ୍କର ବାହାଘର ହେଇଗଲା। କିରଣମାଳା ଆଉ ଅଭିଷେକ ଖୁବ୍ ଖୁସିରେ ଦିନ କାଟିଲେ। କେହି କାହାକୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ।
କିରଣମାଳା ଆଉ ଅଭିଷେକ ମନ ଖୁସିରେ ବଗିଚାରେ ବୁଲୁଥିଲେ। କେତେବେଳେ ବୁଲି ବୁଲି ପ୍ରଜାପତି ଧରୁଥିଲେ, ତ ଆଉ କେତେବେଳେ ଅଭିଷେକ କିରଣମାଳାର କେଶରେ ଫୁଲ ଗୁଞ୍ଜି ଦେଉଥିଲେ। କିରଣମାଳା କେତେବେଳେ ଫୁଲ ବଗିଚାରେ ଦୌଡ଼ୁଥାଏ ଆଉ ଅଭିଷେକ ତାକୁ ପଛପଟୁ ଆସି ଧରିନିଏ। ଦିନ ପରେ ଦିନ ଗଡ଼ି ଚାଲିଲା। କିରଣବାଳା ଆଉ ଅଭିଷେକର ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେଲା। ଏସବୁ ଦେଖି ଅଭିଷେକର ସାବତ ମା
ଆଉ ଯଦି ତୋ କଥା ସତ ହେଇଥାଏ, ତାହେଲେ ମା ଅମ୍ବିକା ମତେ ନିଶ୍ଚୟ ସୂଚନା ଦେବେ। ଆଉ ତାପରେ ତୋ ଶାଶୁଘରକୁ ଯିବା ବ୍ୟବସ୍ଥା ମୁଁ କରିବି।
ଦୁର୍ଗା, ତୁ ଏପର୍ଯ୍ୟନ୍ତ ଶୋଇନୁ? ତତେ ନିଦ ଆସୁନି?
ନାଇଁ ମା।
ଠିକ ଅଛି, ମୁଁ ତତେ ଗୋଟେ ଗପ କହିବି, ସେ ଗପ ଶୁଣିଲେ ତତେ ନିଦ ଆସିବ। ଗୋଟେ ଦେଶରେ ଜଣେ ରାଜକୁମାରୀ ଥିଲେ, ତାଙ୍କ ନାଁ ଥିଲା କିରଣମାଳା। ଦିନେ ବଗିଚାରେ କିରଣମାଳା ବୁଲୁ ବୁଲୁ ଜଣେ ରାଜକୁମାରଙ୍କ ସହିତ ତାଙ୍କର ଭେଟ ହେଲା। ସେଇ ରାଜକୁମାରଙ୍କ ନାଁ ଥିଲା ଅଭିଷେକ। ସେଇ ପ୍ରଥମ ଦେଖାରୁ ଦିହେଁ ଦିହେଁଙ୍କୁ ଭଲ ପାଇ ବସିଲେ ଆଉ ତାପରେ ତାଙ୍କର ବାହାଘର ହେଇଗଲା। କିରଣମାଳା ଆଉ ଅଭିଷେକ ଖୁବ୍ ଖୁସିରେ ଦିନ କାଟିଲେ। କେହି କାହାକୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ। କିରଣମାଳା ଆଉ ଅଭିଷେକ ମନ ଖୁସିରେ ବଗିଚାରେ ବୁଲୁଥିଲେ। କେତେବେଳେ ବୁଲି ବୁଲି ପ୍ରଜାପତି ଧରୁଥିଲେ, ତ ଆଉ କେତେବେଳେ ଅଭିଷେକ କିରଣମାଳାର କେଶରେ ଫୁଲ ଗୁଞ୍ଜି ଦେଉଥିଲେ। କିରଣମାଳା କେତେବେଳେ ଫୁଲ ବଗିଚାରେ ଦୌଡ଼ୁଥାଏ ଆଉ ଅଭିଷେକ ତାକୁ ପଛପଟୁ ଆସି ଧରିନିଏ। ଦିନ ପରେ ଦିନ ଗଡ଼ି ଚାଲିଲା। କିରଣବାଳା ଆଉ ଅଭିଷେକର ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେଲା। ଏସବୁ ଦେଖି ଅଭିଷେକର ସାବତ ମା ରଞ୍ଜାବତୀ ସହିପାରିଲାନି। କିରଣମାଳା ଆଉ ଅଭିଷେକର ପ୍ରେମ ସମ୍ପର୍କ ରଞ୍ଜାବତୀର ଚକ୍ଷୁଶୂଳ ହେଲା। ରଞ୍ଜାବତୀ ଥିଲା ତନ୍ତ୍ର ସାଧିକା। ସେ ତନ୍ତ୍ର ସାଧନା କରି ପୁଅ ବୋହୂଙ୍କୁ ଅଲଗା କରିବାକୁ ଚେଷ୍ଟା କଲା।
ରଞ୍ଜାବତୀ ଦିନେ ରାଗରେ ତାର ଯାଦୁବାଡ଼ି ଅଭିଷେକ ମୁଣ୍ଡରେ ଛୁଆଁଇ ଦିଏ। ରଞ୍ଜାବତୀର ଯାଦୁ ପ୍ରଭାବରେ ଅଭିଷେକ ଧୀରେ ଧୀରେ ଆଖି ବୁଜି ଶୋଇପଡ଼େ।
ଶରଣಂ ହରି। ଏଥର ସୂର୍ଯ୍ୟବାବୁ ଡାକନ୍ତୁ, ସ୍ୱାମୀ ହିସାବରେ ସେ ପିଣ୍ଡଦାନ ସଂକଳ୍ପ କରିବେ।
ଅନ୍ତରା, ଯା ସୂର୍ଯ୍ୟକୁ ନେଇକି ଆସିବୁ। ଶୀଘ୍ର ଯା, ଶୀଘ୍ର ଆସିବୁ। ଭାଇ, ଏ ଶ୍ରାଦ୍ଧର କାମ ସବୁ ସରିଗଲା ପରେ କୋକିଳର କାମ ସାରିବାକୁ ପଡ଼ିବ। ସିଏ ମୋତେ ବହୁତ ହଇରାଣ କରିବାକୁ ଆରମ୍ଭ କଲାଣି। ସିଏ ଯେମିତି ଆଉ ବଞ୍ଚି ନ ରହେ।
ମୁଁ ଜାଣିଛି ଭାଇ, ଭାଉଜଙ୍କର ଶ୍ରାଦ୍ଧ ହଉଛି ତମେ ଶୁଣିବା ବେଳଠୁ ତୁମ ମନ ବହୁତ ଦୁଃଖ। ଭାଉଜ ଆଉ ନାହାନ୍ତି ଏ କଥାକୁ ତମେ ବିଶ୍ୱାସ କରିପାରୁନା। ମୁଁ ବି ବିଶ୍ୱାସ କରିପାରୁନି ଭାଇ। ତଥାପି ଆମର କରିବା ଭଳି କିଛି ବି ନାହିଁ। ଆମେ ତ କାହାକୁ ଆଉ ବାଧା ଦେଇପାରିବାନି, ତେଣୁ ଇଚ୍ଛା ନଥିଲେ ବି ଆମକୁ ଯାଇ ଶ୍ରାଦ୍ଧରେ ଯୋଗ ଦେବାକୁ ପଡ଼ିବ। ଚାଲ ଭାଇ, ପୁରୋହିତ ତମକୁ ଡାକୁଛନ୍ତି। କାନ୍ଦନି ଭାଇ, କାନ୍ଦନି। ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କର। ସମୟର ନିର୍ଦ୍ଦେଶକୁ ମାନିନିଅ, ଦେଖିବ ସମୟ ଦିନେ ନା ଦିନେ ପୁଣି ଆମ ସପକ୍ଷରେ କଡ଼ ଲେଉଟିବ। ଧୈର୍ଯ୍ୟ ଧର ଭାଇ।
କୋକିଳ, ଗଲୁ ଦେଖିବୁ ଅନ୍ତରା କାହିଁକି ସୂର୍ଯ୍ୟକୁ ନେଇକି ଶୀଘ୍ର ଆସୁନି। ତ କହିବୁ ଯେ ଶୀଘ୍ର ନେଇକି ଆସିବ।
ଇଏ କୋକିଳା ପଛେ ପଛେ କାହିଁକି ଗଲେ? ଅନୁସୟା ତ କୋକିଳାକୁ ପଠେଇଲା, ଇଏ ତା ପଛରେ ଯିବାର କାରଣ କ'ଣ? ଆଲୋ ଆଲୋ, ନିଶ୍ଚୟ ଆ ପଛରେ କିଛି ଗୋଟେ କେଁ ଅଛି।
ନିହର୍ଣ୍ଣ ସର୍ବಂ ଯଦି ମେଦಂ ଭଦಂ ହତାଶ ସର୍ବେ ସୁରଦାନବାସ୍ୟ ରକ୍ଷା ସୁରକ୍ଷା ପିଶାଚ ସଂଘାହତାମୟಂ।
କୋକିଳ, କୋକିଳ, କଥା କ'ଣ? ତୁ ଅନୁସୟାକୁ ଗୁଡ଼ାଏ ଟଙ୍କା ମାଗିଛୁ?
ଦରକାର ଥିଲା ମାଗିଲି, କ'ଣ ହେଇଗଲା ସେଠୁ?
ହଠାତ୍ ଏତେ ଗୁଡ଼ା ଟଙ୍କା ତୋର କ'ଣ ଦରକାର?
ବୋହୂମାଙ୍କୁ ମୁଁ କହିଲି ଗାଁରେ ମୋ ଘର ଝଡ଼ ବର୍ଷାରେ ଭାଙ୍ଗି ଯାଇଛି।
ଘର ତିଆରି କରିବା ପାଇଁ ତ ପୁଣି ଟଙ୍କା ଦରକାର, ସେଇଥିପାଇଁ ମାଗିଲି। ହସିଲ ଯେ?
ମୁଁ ଜାଣିଛି କୋକିଳ, ଘର ତିଆରିଟା ତୋର ଗୋଟେ ବାହାନା। ପ୍ରକୃତରେ ତୁ ମୋ ଭଉଣୀକୁ ବ୍ଲାକମେଲ କରୁଛୁ।
ତମେ ଯଦି ସେୟା ଭାବୁଛ ଭାବିପାର, ମୋର କିଛି ଯାଏ ଆସେନି।
ଶୁଣ, ସବୁ କଥାର ଗୋଟେ ସୀମା ଅଛି। ଅନୁସୂୟାକୁ ତୁ ଭଲ ଭାବରେ ଚିହ୍ନିନୁ। ତା ସାଙ୍ଗରେ ଯିଏ ପଙ୍ଗା ନିଏ ସେ ତାକୁ କେବେ ବି ଛାଡ଼େନି। ହଁ, ଏମିତି ସୁବିଧା ଅସୁବିଧାରେ 2-4 ହଜାର ଟଙ୍କା ନେବାଟା ଅଲଗା କଥା, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ମାଗି ସୀମା ପାରେଇଲେ ଅନୁସୂୟା ଜମା ବି କ୍ଷମା କରିବନି।
ମୁଁ ହେଉଛି କଂସାରୀ ଘରର ପାରା। ମୋ ପାଖରେ କୁଲା ଢାଉ ଢାଉ କଲେ କିଛି ଫରକ ପଡ଼ିବନି। ଆଉ ବାକି ରହିଲା ସୀମା କଥା। ସୀମା ମୁଁ ଅତିକ୍ରମ କରିନି, ତମ ଭଉଣୀ ସୀମା ଅତିକ୍ରମ କରି ଯାଇଛନ୍ତି। ଆଜି ଯାହାଙ୍କର ଏ ଘରେ ଶ୍ରାଦ୍ଧ ହେଉଛି, ମାନେ ଦୁର୍ଗା ବୋହୁମା, କିନ୍ତୁ ସେ ମଲେ କେମିତି? ବୋହୁମା ତାଙ୍କୁ ମାରି ଦେଇଛନ୍ତି। ଏକଥା କ'ଣ ମିଛ?
ଚୁପ୍ କର, ଚୁପ୍ କର। ଏଠି କାନ୍ଥ ବାଡ଼ରେ ବି କାନ ଅଛି। ତୁ କାହିଁକି ଅନୁସୂୟା ସହିତ ଟକ୍କର ଦଉଛୁ? ପାରିବୁନି। ଆଉ ଯଦି ତୁ ବି ଚାହୁଁଛୁ ଦୁର୍ଗା ଭଳି ତୋର ବି ଶ୍ରାଦ୍ଧ ହଉ, ସେଟା ତ ଅଲଗା କଥା।
ମତେ ମାରିବା ଏତେ ସହଜ ନୁହେଁ। ବୋହୁମା ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ବିଛା ମନ୍ତ୍ର ନ ଜାଣି ମୁଁ ସାପ ଗାତରେ ହାତ ପୁରେଇଛି ବୋଲି ଭାବିଛ ନା? ତାହେଲେ ସେଇଟା ତମର ସମ୍ପୂର୍ଣ୍ଣ ଭୁଲ ହବ। ବୋହୁମାଙ୍କର ଚାପୁଡ଼ାର ଜବାବ ମୁଁ ବିଧାରେ ଦେଇପାରିବି। ଯଦି ସେ ମୋର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ଅସୁବିଧା ତାଙ୍କର ହବ, ମୋର ନୁହେଁ।
ଏଇ ଶୁଣ।
କିଛି ଶୁଣାଅନି ମତେ। ଭୟ ଦେଖି ଯଦି ମତେ ଡରେଇବାକୁ ଚେଷ୍ଟା କରୁଥାଅ, ମୋ ଉପରେ କିଛି ଫରକ ପଡ଼ିବନି।
କୋକିଳ ଏବେ ବହୁତ ଫଡ଼ଫଡ଼ ହେଲାଣି, ଅନୁସୂୟାକୁ ଥଣ୍ଟ ଦେଖେଇଲାଣି। ବେଳ ଥାଉ ଥାଉ ଯଦି ମୁଁ ତାକୁ ଲଗାମ ନ ଦିଏ, ସେ ଯେ ଦିନେ ମତେ ଖୁମ୍ପି ନ ଦବ, ଏକଥା କିଏ କହିବ?
ତମେ ଆସ, ମୁଁ ତମ କଥା ବୁଝୁଛି।
ତମ ମନର ଅବସ୍ଥା ମୁଁ ବୁଝିପାରୁଛି ଭାଇ। ଆଉ ଏକଥା ବି ଜାଣିଛି ଯେ ତମର ସେ ଶ୍ରାଦ୍ଧରେ ଯାଇ ଯୋଗ ଦେବାକୁ ଇଚ୍ଛା ନାହିଁ, କିନ୍ତୁ ଭାଉଜଙ୍କର ଶ୍ରାଦ୍ଧ ହଉଛି ଯେତେବେଳେ ତମେ ନଗଲେ ତ ହବନି। ପୁରୋହିତ କହିଲେ ତମେ ନଗଲେ ଶ୍ରାଦ୍ଧ ପୁରା ହବନି। ଚାଲ, ମନା କରନି ଭାଇ, ମନା କରନି। ତମେ ଯଦି ଏବେ ମୋ ସାଙ୍ଗରେ ନ ଯାଅ, ତାହେଲେ ମମି ଆସି ତମକୁ ଜୋର ଜବରଦସ୍ତ କରି ନେଇଯିବେ। ସେଇଟା ତମକୁ ଆହୁରି ବି କଷ୍ଟ ହବ। ହଁ, ମୁଁ ଚାହେଁନି ଯେ ତମକୁ କେହି କେବେ ବି ଖରାପ ବ୍ୟବହାର ଦେଖା। ଭାଇ, ଭାଇ, କଣ ହେଲା? ପାଣି। ଭାଇ।
ରୁହ ରୁହ, ଇଏ କଣ କରୁଛ? ଆରେ ସେ ପରା କର୍ତ୍ତା, ତାଙ୍କ ସ୍ତ୍ରୀଙ୍କର ଶ୍ରାଦ୍ଧ ହଉଛି। ଶ୍ରାଦ୍ଧ ନ ସରିବା ପୂର୍ବରୁ ସେ ଖାଇବା ପିଇବା ସବୁ ବନ୍ଦ।
ମୁଁ ତାଙ୍କୁ ଖାଇବାକୁ ଦଉନଥିଲି, ମୁଁ ପିଇବାକୁ ପାଣି ଦଉଥିଲି।
ସେଇଟା କଣ ମୁଁ ଦେଖିପାରୁନି? ମୁଁ ସେଇଟା ଦେଖିପାରୁଛି, କିନ୍ତୁ ନିୟମ ଅନୁସାରେ ଯୋଉଟା ବିଧି ବିଧାନ ସେଇଟା ତ ଆମକୁ ମାନିବାକୁ ପଡିବ ନା।
ତାଙ୍କର କାଶ ହଉଛି, ସେ ପାଣି ଟିକେ ବି ପିଇ ପାରିବେନି?
ସେ ପାଣି ପିଇଲେ ମୋର କଣ କିଛି ଅସୁବିଧା ହଉଛି? ଯୋଉଟା ନିୟମ ମୁଁ ସେଇଟା କହିବି ନା ନାଇଁ? ପୁଣି ବୋହୁମା ଯଦି ଜାଣିବେ ମୋ ଉପସ୍ଥିତିରେ ଏଠି ଛୁଆ ବାବୁ ପାଣି ପିଇଲେ, ତାହେଲେ ସେ ମତେ ଗାଳି କରିବେ। ସେତେବେଳେ ଯଦି ସେ କିଛି କହନ୍ତି, ତମେ ସମ୍ଭାଳିବ, ମୁଁ କିଛି କହିପାରିବିନି।
ଠିକ ଅଛି, ମୁଁ ସବୁ ସମ୍ଭାଳିବି। ଭାଇ, ପାଣି ପିଇ।
ଦେଖିଲ ତ, ଛୁଆ ବାବୁ ବି ବୁଝିଗଲେ। କାହିଁକି ନା ପାଣିଟା ପିଇଦେଲେ ଶ୍ରାଦ୍ଧ ପୂରଣ ହେଇପାରିବନି, ଦୁର୍ଗା ବୋହୁମାଙ୍କ ଆତ୍ମା ଶାନ୍ତି ପାଇବନି। ବୋହୁମା କହିଛନ୍ତି ଛୁଆ ବାବୁଙ୍କୁ ନେଇକି ଆସିବା ପାଇଁ, ଜଲ୍ଦି ନେଇକି ଆସ।
କ'ଣ ପାଇଁ ମତେ ରୁମ୍ ଭିତରକୁ ଡାକି ଆଣିଲ?
ତମେ ତ ସେ ସାଧ ପାଖରେ ବସିଥିଲ, ସେଠୁ କ'ଣ ଉଠିବା ଦରକାର? ଆମେ ଦି ଜଣ ସେ ସାଧ ପାଖରେ ବସିବା ବୋଲି ସେ କଥା କ'ଣ ତୁମେ ଜାଣିନ?
ଆମେ ନୁହେଁ, ଏକା ମୁଁ ସେଇଠି ବସିବା କଥା। କାରଣ ମୁଁ ସେଇଠି ଏକା ବସିଲେ ତମକୁ ସେ କୋକିଳା ସାଙ୍ଗରେ କେଳି କରିବାକୁ ସୁବିଧା ପାଇଯାଇଥିବ।
ସାବିତ୍ରୀ, ସେ ବାଜେ କଥା ଗୁଡ଼ା ବନ୍ଦ କର।
କଣ କହିଲ? ବାଜେ କଥା? ତମେ କୋକିଳାର ହାତ ଧରି ଫୁସୁର ଫୁସୁର ହଉନଥିଲ?
ଆରମ୍ଭ ହେଇଗଲା ପୁଣି ସେ ପୁରୁଣା ରେକର୍ଡ ବାଜିବା ଆରମ୍ଭ ହେଇଗଲା। ମତେ ସନ୍ଦେହ କରିବା ଛଡ଼ା ତମର ଅନ୍ୟ କୌଣସି କାମ ନାହିଁ। କେତେ ଥର କହିଲିଣି, କୋକିଳ ସହିତ ମୋର ସେମିତି କୌଣସି ଖରାପ ସମ୍ପର୍କ ନାହିଁ।
ଥାଉ, ବିଲେଇ ଯଦି କହେ ମୁଁ ମାଛ ଖାଇବା ଛାଡ଼ି ଦେଇଛି ବୋଲି, ତା କଥାକୁ କିଏ ବିଶ୍ୱାସ କଲାଣି ନା କରିବ?
ମାନେ?
ତମର ସେ ଆଇଁଷିଆ ପ୍ରକୃତି ମତେ ଅଛପା ନୁହେଁ, ବୁଝିଲ? ତମେ ଯଦି ବାଟିକୁ ନ ଆସ ତାହେଲେ ମୁଁ ନକଲା କାମ କରିବି। ଝିଅ ଆସିକି ବାହା ହେବାକୁ ବୟସ ହେଲାଣି, ୟାଙ୍କର ପ୍ରେମ ନିଶା କମୁନି।
ସାବିତ୍ରୀ, ସୀମା ବାହାରକୁ ଯାଅନି ସାବିତ୍ରୀ। ଆଉ ଥରେ ଯଦି ଏମିତି କୁହ, ତୁମେ ବହୁତ ପସ୍ତେଇବ, ବହୁତ ପସ୍ତେଇବ ତୁମେ।